ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି ଏକ୍ସପ୍ରେସକୁ। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ କହି ରଖୁଛି କି ଆଜି ହେଉଛି ମୋ ନନାଙ୍କର ରିସେପସନ୍। ତ ମୋର ଏବେ ଚାଲିଛି ଖାଲି ମାନେ ମ୍ୟାରେଜ୍ ପାର୍ଟିର ମାନେ ବହୁତ ସାରା ଏନ୍ଜୟ କରିବାର ଚାଲିଛି। ଆଉ ଆଜି ଯେହେତୁ ରିସେପସନ୍, ବହୁତ ସାରା ଏନ୍ଜୟ ହେବ। ଆଉ ତ ଏବେ ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଏମିତି ଭିଡ଼ିଓଟି ଦେଖିଥାନ୍ତୁ। ଆଉ ଯାହା ବି ହେଲା ହେଲା, କିନ୍ତୁ ଦେଖୁଥିବେ କି ମାନେ ବର୍ତ୍ତମାନ କ'ଣ ହେଇଛି ଅବସ୍ଥା, ବର୍ଷା ହେଇକି ଆଉ ବହୁତ ଜୋରେ ବର୍ଷା ହେଲା। ଜଷ୍ଟ ଯେମିତି ସମସ୍ତେ ଏବେ ମାନେ ଭୋଜି ଖାଇବାକୁ ଜଷ୍ଟ ଡକା ହେଇଛି, ତା ପୂର୍ବରୁ ବର୍ଷା ଜୋରସେ ହେଲା। ଆଉ ବର୍ଷା ବି ଏବେ ଛାଡ଼ି ଯାଇଛି। ତ ଆଜିର ରିସେପସନ୍ ପାର୍ଟିରେ କେମିତି କ'ଣ ଏନ୍ଜୟ ହେବ, ତ ଭିଡ଼ିଓଟି ଦେଖନ୍ତୁ, ଜାଣିବେ। ତ ଚାଲନ୍ତୁ ଯିବା, ଭୋଜି ଖାଇବା, ତା ସାଙ୍ଗରେ ଏନ୍ଜୟ କରିବା। କିନ୍ତୁ ଆକାଶ ବର୍ତ୍ତମାନ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଆଜିର ପାର୍ଟିରେ ଯଦି ବର୍ଷା ହେବ, ପୁରା ବର୍ବାଦ କରିଦେବ। ବହୁତ ସାରା ତଳେ ପାଣି, ଏତେ ଜୋରେ ବର୍ଷା ହେଇଛି। ଲୋକ ବି ପୁରା ଭିଡ଼ ଜମିଛନ୍ତି ଗୁପଚୁପ୍ ପାଖରେ। ଏଇଟା ତ ହିଁ ବେଷ୍ଟ। ଆଉ କିଛି ସମୟ ପରେ ଯିବା, ସେଠି ଦେଖିବା ସବୁ କ'ଣ କ'ଣ କେମିତି ଚାଲିଛି। ଆଉ ଟିକେ ଟିକେ ମା ଦେଖ, ଆମେ କୋଉ ପଟେ ଷ୍ଟାର୍ଟ କରିବା କି ମାନେ ହେଇଛି ଦେଖ ତଳ ଅବସ୍ଥା।
3 hours later.
ଦେଖନ୍ତୁ ସନ୍ଧ୍ୟାବେଳର କେତେ ସୁନ୍ଦର ଦୃଶ୍ୟ। ଜହ୍ନି ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ନା, ବହୁତ ବଢ଼ିଆ ଲାଗୁଛି। ପାଗ ଯେମିତି ଦେଇଛି, ଜହ୍ନି ଫୁଲ ସାଙ୍ଗରେ ପୁଆଳ ଗଦା।
1 hour later.
ମାଉସୀ।
ଦେଖିକିରି ପଡି ପୁଡା ଯିବୁ ଗା।
ଏ ପୁଅ ଟିକେ ହାପି, ଟିକେ ହାପି।
ର ଟିକେ।
ହାପି ପୁଅ ଟିକେ ସାଇଡ। ହାପି ପୁରା ଆଗରେ ଠିଆ ପଡୁଛନ୍ତି, କିଛି ଦେଖା ହିଁ ଯାଉନି।
ସାନ କଣ କରୁଛୁ?
କିଛି ମତେ ଦେଖା ହିଁ ଗଲାନି।
ଆରେ ଏରା ଏନର୍ଜିରେ ଖାଇଲେ ବଳ ଆଇବ, ଜରି ଆଇବ ପେଟରେ, ଜରି ପଳିବ।
ସିଆଡ଼େ ମତେ ଦେଇଦେବୁ।
ଡରୁଛ?
ମୁଁ କିଛି ବି କରିପାରିଲିନି, କଣ କହିଲୁ?
ଏ ବାରା ବାରା ନା ବାରା। ଏ ବ୍ରୋ।